ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ହୋଇନଥାଏ, ତା ପାଇଁ ଏକ ଭଲ ମନର ଆବଶ୍ୟକତା ହୋଇଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶନିବାର, ଯେନ୍ଟାକି ଶନି ବାବାଙ୍କ ଦିନ। ସବୁବେଳେ କହିସି ଲକଡାଉନ ଇନ ପୁରା ବନ୍ଦ ଅଛେ ସବୁ। ଆଉ ଟିକେ ଡେରି ହେଇଗଲା ଆପଣଙ୍କ ସାଙ୍ଗେ କଥା ହଉ। ମୁଁ କେନ ଅଛି ଆପଣମାନେ ଦେଖବାର୍ ଲାଗି ପାଉଥିବେ। ଆଉ ଆଜି ପନସ ତରକାରୀ, କାଲି ପନସ ଅଣା ହେଇଥିଲା। ଆଉ ପନସ ତରକାରୀ କିଏ ରାନ୍ଧବା? ଖାଲି ସିଝା ହେଇଛେ ଦେଖୁନ୍, ସିଝା ହେଇକିରି ରଖା ହେଇଛେ, ଆଳୁ ବି ଦିଆ ହେଇଛେ ସେଥିରେ, ସିଝା ହେଇକି ରଖା ହେଇଛେ। ଆଉ କିଏ ରାନ୍ଧବା ସେଟା ବି ମୁଇଁ ଆପଣଙ୍କୁ ବତାବି। ଶେଖର, ଯେନ୍ଟାକି ଦେଖିବେ ବହୁତ ଦିନ ବାଦ ଶେଖର ପନସ ତରକାରୀ ରାନ୍ଧବା। ବହୁତ କାଲି ଇ କହିଲେ ସେ ପନସ ତରକାରୀ ବଢ଼ିଆ ରାନ୍ଧସୁ, ରାନ୍ଧବୁ ପୋଟଳ ତରକାରୀ, ପନସ ତରକାରୀ କେବେ ରାନ୍ଧବୁ ବୋଲି। ମୁଇଁ ଆପଣଙ୍କୁ ଆଗରୁ ବି କହିଥିଲି ଶେଖରକେ କହମା ରାନ୍ଧବା ବୋଲି। ଏବେ ରାନ୍ଧବା ଆଜି, ଗାଧୋଇ ଗାଧି ରେଡ଼ି ହେବା। କେତେ 12-1 ବାଜବା ଖିଆନି, କେତେବେଳେ ରାନ୍ଧବା ଯେ ରାନ୍ଧଲେ ଆପଣଙ୍କୁ ମୁଇଁ ଦେଖାବି, ସତିକି କହିବି ସୁଟିଂ କରବା। ଆଉ ଏଇଟା ଟିକେ ବାଗିର ଆମେ ପିଠା ପୁନ୍ ପୁନ୍ ପୂଜା କରୁଛେ ତ ଭୋଗ ଟିକେ ଲଗାବାର ଲାଗି ପିଠା ଟିକେ କରାହଉଛେ। ଆଉ ଟିକେ ବାଗିର ପିଠା, କାକରା ପିଠା ଅଟା ରନ୍ଧା ବଢ଼ା ପ୍ରାୟ ହେଇଗଲାନ। ଦେଖୁନ୍, ଏଇଟା ହେଲା ତରକାରୀ, ଭାତ, ଡାଲି ଏନ୍ତା ସବୁ ହେଇଛେ। ଏଇଟା ରାଇ ଯେନ୍ ମୁଁ ଦେଖେଇଥିଲି ଆପଣଙ୍କୁ, ଡାଲି, ଭାତ, ଆଉ ଏଇଟା ହେଲା ଦହିବରା ମୁଗରଟା। ଆଉ ଏଇଟା ରାଇ କୁନ୍ଦୁରୁ, ଏନ୍ତା ସବୁ ଏଥିରେ ଅଛି। ଅଧା ଲୋକ ଭଜା ଖାଇବେ କୁନ୍ଦୁରୁ। ଆଉ ବହୁତଟା ଆଇଟମ୍ ହେଇଗଲାନ। କହିବେ ଆଜି ଯେନ୍ତା ଖାଇବେ, ନହେଲେ ରାତି ଅଧା ଖାଇବେ। ଠିକ୍ ଅଛି, ଶେଖର ଯଦି ତରକାରୀ ବସାଲା ହେଲେ ଫେର ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ଚାଲୁନ୍ ରନ୍ଧା ଘରକେ ଯିମା। ଆଜି ରନ୍ଧା ଘରେ କିଏ ଅଛେ ଦେଖି ପକଉନ୍ ଟିକେ ଚେହେରା, ଆଉ କିଏ ରାନ୍ଧୁଛେ ହେଟା ବି ଦେଖି ପକଉନ୍, ଆଉ କାଣା ରନ୍ଧା ହଉଛେ ହେଟା ବି ଆପଣ ଦେଖୁନ୍। ଆଜି ରନ୍ଧା ହଉଛେ, ମୁଇଁ ପନସ ତରକାରୀ ଆପଣଙ୍କୁ ବହୁତ ଥର ଦେଖେଇଛେ, କିନ୍ତୁ ଚାଲୁନ୍ ଆଜି ଶେଖରର ହାତର ପନସ ତରକାରୀ ଦେଖମା। ଶେଖର ବାବୁ ରାନ୍ଧୁଛନ୍। ମୁଇଁ ସିଝାଲାଟା ଆପଣମାନଙ୍କୁ ଦେଖେଇ ଦେଇଥିଲି, ପନସ ସିଝେଇକି ରଖା ହେଇଥିଲା, ଆଉ ସାମାନ ସବୁ ତାର ପାଖେ ରଖି ଦିଆହେଇଛେ ଗ୍ୟାସ୍ର ସାଇଡ଼୍କେ, ଆଉ ସବୁ ସେ ରାନ୍ଧୁଛେ, ଲାଷ୍ଟ ତକ୍ ସେ ହିଁ ଘାଣ୍ଟିଛେ, ସେ ହିଁ ରାନ୍ଧିଛେ। ଚାଲୁନ୍ ଦେଖମା। ବଢ଼ିଆ ରାନ୍ଧୁଥିଲା ଆଘ, ଏଥର ରନ୍ଧାବଢ଼ା ଛାଡ଼ି ଦେଇଛେ। ଆଉ ତାକେ ତା ଦାଦା ସମସ୍ତେ ଆମେ କହିଲୁ ଘେ ରାନ୍ଧରେ, ମୋର ୟୁଟ୍ୟୁବରେ ଛାଡ଼ମା ବୋଇଲି ଯେ ଆଉ ଯା ପୋଟଳ ତରକାରୀ ବି ବହୁତ ବଢ଼ିଆ ରାନ୍ଧସି। ତା ରନ୍ଧା ବୋଧେ ଏଇଟା ଆପଣମାନେ 10-12 ବରଷ, 12 ବରଷ ବାଦ ଦେଖ୍ବାର୍ ଲାଗି ପାଉଥିବେ। ହେତ୍କି ଦିନ ତକ୍ ସେ ନାଇଁ ରାନ୍ଧିଥାଇ। ଆଉ ଆମେମାନେ ଗାଁ ଗଣ୍ଡା ଗଲେ ବି ଏକଲା ଯେନ୍ ରହିଲେ ଇ ହିଁ ରାନ୍ଧି ପକାନ୍, ତାର୍ ରାନ୍ଧବା ତକ୍ ଟାକୁ ବି ନେଇଥିଲେ ହେନ୍ତା କରନ୍, ଇ ପ୍ରାୟ ରାନ୍ଧି ପକଉଥିଲେ। ଆମେ ଯେନ୍ ଦଶହରା ମାସ ଯଦି ଯିମୁ କି କାଣା ହେନ୍ତା ଥି। ବହୁତ ଦିନ ବାଦ ରାନ୍ଧୁଛେ। ତାର୍ ବିହା ପରେ ଏଇଟା ବୋଧେ ପହଲା ବୋଧେ ରାନ୍ଧୁଥିବା ଯାହା ଲାଗୁଛେ ମତେ। ହେନ୍ତା ଘଣ୍ଟା ଘୁଣ୍ଟି ଏନ୍ତା ଉଲ୍ଟା ଉଲ୍ଟି କରବାଟା ଅଲଗା କଥା ଏ, ପୁରା ସବୁଟା ନିଜ ଦାୟିତ୍ୱରେ। ଦେଖୁନ୍ କାଣା କାଣା ପକଉଛେ ହେଟା ବି ଆପଣ ଦେଖୁନ୍। କଢ଼େଇରେ ଚିନି ପକେଇଦେଲା, ଜିରା ପକେଇଦେଲା, ତେଜପତ୍ର ଦେଇଦେଲା। ତାର୍ ରନ୍ଧବା ଷ୍ଟାଇଲଟା ପୁରା ଗୋଟେ ଅଲଗା ଏ। ମୁଇଁ ତାର୍ ନ ବି ବହୁତ ରନ୍ଧା ବଢ଼ା ନୂଆ ନୂଆ ଯେତେବେଳେ ବିହା ହେଇକିରି ଆଇଲି ଶିଖିଛେଁ। ଆଉ ଦେଖୁନ୍ ପିଆଜକେ ଭାଜୁଛେ ଏଇଟା। ତାର୍ ମସଲା ଦେବାର୍ ତରିକା ଅଲଗା, ସବୁ ଜିନିଷ୍ ଅଲଗା, ତାର୍ ଗୋଟେ ଅଲଗା ଟାଇପ୍ର ସେ ରାନ୍ଧସି। ଆଉ ସେ ସିଓର ତେଲଥି ଚିନି ହିଁ ଦେବା କଲର୍ ଆନବାର୍ ଲାଗି। ଆଉ ତାର୍ ରାନ୍ଧସି ଗୋଟେ କେନ୍ତା ଟାଇପ୍ରେ। ପୋଟଳ ତରକାରୀ ମୁଇଁ ସିଓର ଦେଖାବି। ମୁଇଁ ତାର୍ନୁ ହିଁ ପୋଟଳ ତରକାରୀ ରାନ୍ଧବାଟା ରେସିପି ଶିଖିଥିଲି। ବହୁତ ଜିନିଷ ତାର୍ନୁ ବି ମୁଇଁ ଶିଖ୍ବାର୍ ଲାଗି ପାଇଥିଲି। ରନ୍ଧା ବଢ଼ାର ସେ ପୁରା ଏକ୍ସପର୍ଟ ଥିଲା, କାଁ ଯେ ମା ନାଇଁ ପାରୁଥିଲେ, ସେହି ମା ସାଙ୍ଗେ ସବୁବେଲେ କରି ଲାଗୁଥିଲା। ମୋର୍ ବିହାର ଆଘର କଥା ଏ। ବୋଲେ ରନ୍ଧା ଗଲେ ନୂଆ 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 କାଣା ହେସି କି ମା ଘରୁ ତ ଅଲଗା ରନ୍ଧାବଢ଼ା ଶିଖିକି ଆସିଥିବ, ଇଆଡ଼ର ରନ୍ଧାବଢ଼ାଟା ଅଲଗା ଏ, ସବୁ ଶିଖ୍ବାର୍ ଲାଗି ଟାଇମ୍ ଲାଗ୍ସି। ଦେଖୁନ୍ ଏଇଟା ପିଆଜକେ ଦେଇଦେଲାନ, ପିଆଜକେ ଲାଲ୍ କରି ଭାଜୁଛେ, ପୁରା ଲାଲ୍ କରି ଭାଜବା। ଦେଖୁନ୍ ତାର୍ ଦେଖୁନ୍ ପୁରା ଲାଲ୍ ହେଇଗଲା ଦେଖୁନ୍। ତାର୍ପରେ ସେଥିରେ ହଳଦୀ ପକଉଛେ ସେ, ହଳଦୀ ଲଙ୍କାଗୁଣ୍ଡ ଯେନ୍ତା ସବୁ ଦେବାର୍ କଥା ସେ ତାର୍ ହିସାବରେ ଦେବା। ଆପଣମାନେ ଦେଖତେ ଚାହୁନ୍ ଆର୍ ଦେଖିବେ ବୋଲେ ଆପେ ଆପେ ଆପଣ ଜାଣିପାରିବେ। କାଣା ମୁଇଁ ରେସିପି ତ ବହୁତ ଦେଖେଇଛେଁ, କିନ୍ତୁ ଶେଖରର ହାତ ରନ୍ଧା ଆଜି ଆକ୍ଚୁଆଲିରେ ଭଲ୍ ଲାଗୁଥିଲା। ଯିଏ ଯିଏ ଖାଇଲେ ସମସ୍ତେ କହିଲେ ବହୁତ ବଢ଼ିଆ ଟେଷ୍ଟ ଥିଲା। ମସଲା ବଟା ଆମେ ହେଲେ କମ୍ ଦେତା, ସେ ଟିକେ ବେଶୀ ଦେସି, ଆଉ ସେ ବେଶୀ ଦେବି ହେତ୍କି ମସଲା ଲାଗିଛେ ଏନ୍ତା ନାଇଁ ଲାଗୁଥିଲା। ଏତ୍କି ସୁନ୍ଦର ଭଜା ହେଇଥିଲା, ଏତ୍କି ସୁନ୍ଦର ଭଲ୍ ହେଇଥିଲା ଯେ ବହୁତ ବଢ଼ିଆ ହେଇଥିଲା।
ଆଉ ଭଲ୍ ଲାଗୁଥିଲା। ଦେଖୁନ୍, ଲଙ୍କା ଗୁଣ୍ଡ ବି ଦେଇଦେଲାନ, ସବୁ ଦେଇଦେଲାନ ସେଥିରେ। ସେଥିରେ ଦେଲା ପରେ ପୁରା ତାକେ ଯେତେ ଦେବାର୍ କଥା ଦେଇକିନା ଆଉ ଟିକେ ମସଲା ଦେଲା, ଆଉ ତାକେ ଲାଲ୍ କରି ଭାଜବା ସେ ମସଲାକେ। ବହୁତ ଖୁସ୍ ଲାଗୁଛେ, ଯାହା ହଉ ବୋଲେ ରନ୍ଧାଟା ମୁଇଁ ଭୁଲିଗଲାନ ଭାବୁଥିଲି, ଲେକିନ୍ ନିହା ଭୁଲେ, ପୁରା ରାନ୍ଧୁଛେ। ଏଇଟା କ୍ୟାମେରା ସେଟ୍ କରି ଦିଆ ହେଇଛେ। ଆପଣମାନେ କଢ଼େଇକେ ବେଶୀକି ଦେଖବାର୍ ଲାଗି ପାଇବେ ବୋଲି ମୁଇଁ କଢ଼େଇ ଆଡ଼େ ବେଶୀକିରି କ୍ୟାମେରାକେ ଲଗେଇ ଦେଇଥିଲି। ଆଉ ଏଇଟା ଲଙ୍କା ଗୁଣ୍ଡ ଦିଆ ହଉଛେ। ଦେଇଦେଲା ପରେ ତାକେ ଭାଜୁଛେ ପୁରା ଲାଲ୍ କରି। ଦେଖୁନ୍, ଲାଲ୍ ଦିଶୁଛେ, କଲର୍ ବି କେତେ ସୁନ୍ଦର ପଲେଇ ଆଇଲାନ। ଟିକେ ତାର୍ ଡିଫରେଣ୍ଟ ରନ୍ଧାବଢ଼ା ସେ ମା ନୁ ହିଁ ଶିଖିଛେ, ମୋର୍ ଶାଶୁ ନୁ ହିଁ ସେ ଶିଖିଛେ ରନ୍ଧାବଢ଼ା। ଇ ବି ବହୁତ ବଢ଼ିଆ ରାନ୍ଧସନ୍, ନାଇଁ ରାନ୍ଧନ୍ ବୋଲେ ନାଇଁ, ରାନ୍ଧସନ୍ ଯେ ତାଙ୍କର୍ ଇତାର୍ ଏତ୍କି ଧୈର୍ଯ୍ୟ ନାଇଁ। ସେ ଚଟାପଟ ଯେନ୍ଟା ହେଇଯିବା ହେନ୍ତା ଜିନିଷ୍ କରବେ। ଏନ୍ତା ମସଲା କଷା କୁଷିଟା ତାଙ୍କର୍ ହେତ୍କି ଧୈର୍ଯ୍ୟ ନାଇଁ, ବୋଲେ କଞ୍ଚା ପଛେ ରଖିଦେବେ, ଲେକିନ୍ ଖାଇଲା ବେଳକେ ତାଙ୍କ ଭଜାଟା ନିହାତି ବହୁତ ବଢ଼ିଆ ହେଇଥିବାର୍ କଥା। ବୋଲେ ମସଲା ଭାଜବାରଟା ହିଁ ମେନ୍ ଏ, ସନ୍ତଲିବାରଟା ହେଇଟା ଏ। ଆଉ ମୋତେ କମେଣ୍ଟ କରିଥିଲେ ଏତ୍କି ମସଲା ତେଲ୍ ନାଇଁ ଖାଇବା କଥା। ମୁଇଁ ରନ୍ଧା ହେସି, ବାକି ମାନେ ଖାଏସନ୍, ଆମେ ମାନେ ବହୁତ କମ୍ ଖାଏସୁଁ। ଦେଖୁନ୍, ମସଲା ଭାଜି ହେଲାନ, ବହୁତ ଟିକେ ନ ମୁଇଁ ଖାଏସି, ଏନ୍ତା ଖାଇ ନାଇଁ ପାରେ ମୁଇଁ ବେଶୀ। ମୁଇଁ ସନ୍ତଲା ଏଥି ସାଙ୍ଗେ କୁନ୍ଦୁରୁ ସନ୍ତଲା ବି ହେଇଥିଲା, କୁନ୍ଦୁରୁ ଭଜା ବି ହେଇଥିଲା। ମୁଇଁ ସନ୍ତଲା ହିଁ ବେଶୀ ଖାଇଲି। ଆଉ ମୋର୍ ମୁହେଁ ଘା ବି ହେଇଯାଇଛେ, ହେଥିଲାଗି ମୁଇଁ ଖାଇ ବି ନାଇଁ ପାରେ ବେଶୀ ରାଗ ମସଲା, ହେତେ ଖାଇ ବି ନାଇଁ ପାରେ। ଭଲ୍ ଲାଗ୍ସି କିନ୍ତୁ ବାଇଚାନ୍ସ କେବେ କେନ୍ତା ଖାଏସି। ଦେଖୁନ୍, ମସଲା ପୁରା ଲାଲ୍ କରି ଭାଜି ହେଇଗଲାନ, ପୁରା ଲଟକି ଲଟକି କରି ପୁରା ହେଇଗଲାନ, କିନ୍ତୁ ପୁଡ଼ବାର୍ ନାଇଁ। ଲଟକୁଛି କିନ୍ତୁ ପୁଡ଼ବାର୍ ନାଇଁ, ଅନୁମାନ କରବେ, ପୁଡ଼ବାର୍ ନାଇଁ, ଲଟକି ଲଟକିକିନା ବହୁତ ବଢ଼ିଆ ହେଇଛେ। ତାରପରେ ଲାଲ୍ ହେଇଗଲାନ। ସିଆଡ଼େ ତ ମସଲାର ପ୍ରିପାରେସନ୍ଟା ମେନ୍ ହେ କିନି କହୁନ୍। ଆଉ ପନସ ଆଉ ଆଲୁ ତ ସିଝାବାଟା ମୁଇଁ ଆପଣଙ୍କୁ ଦେଖେଇ ଦେଇଥିଲି ରନ୍ଧା ଘରେ। ତାରପରେ ଏଇଟା ମସଲା ଭାଜି ହେଇ ଆଇଲାନ। ଏଥିରେ ଆଗକେ କାଣା କାଣା ପକଉଛେ ହେଟା ବି ମୁଇଁ ଆପଣଙ୍କୁ ଦେଖଉଛେ। ଖାଲି ଏଇଟା ମସଲା ବଟା, କଲର୍, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡରେ ପିଆଜ କଟା ଥି ଏତ୍କି ଏଇଟା ଚାଲିଛି, ଆଉ କିଛି ଜିନିଷ ଦିଆ ନିହା ହୁଏ। ଏବେ ଆଗକେ ସେ ତ ରାନ୍ଧିଛେ, ମୁଇଁ ତ ଦେଖି ଦେଖିକିରି ହିଁ କହୁଛେଁ। ଏଇଟା ମିଟ୍ ମସଲା ସେ ଦଉଛେ ତାର୍ ହିସାବରେ। ଦେଖୁନ୍, ସେ ତାର୍ ହାତେ କାଢୁଛେ ଫିର୍ ତାର୍ ହାତର୍ ମାପ ମା ଯେନ୍ତା ବତେଇଥିବେ ବୋଧେ, ତାର୍ ହାତର୍ ମାପ ଥି କରୁଛେ ପୁରା। ଆମେ ମାନେ କାଁ ଚାମଚ ଟିକେ ଅନୁମାନିକ ଦେଇଦେସୁଁ, ହେନ୍ତା ନାଇଁ। ତାପରେ ପାଣି ଟିକେ ଦେଇଦେଲା। ପାଣି ଦେଲା ପରେ ମସଲାକେ ଭଲସେ ମିଶେଇ ଦଉଛେ। ଆଉ କହୁଥିଲା ଦିନେ ମାଂସ ଆଣିଲେ ଦିନେ ମୁଇଁ ରାନ୍ଧିକି ଦେଖାବି ଆପଣମାନଙ୍କୁ ବୋଲି କହୁଥିଲା। ଯଦି କେବେ ମାଂସ ଆଣିଲେ ତାର୍ ଟେକ୍ନିକ୍ରେ ମାଂସ ବି ଆପଣମାନେ ଦେଖି ପକାବେ ଟିକେ। ହେଇ ରନ୍ଧା, ହେଇ ସାମାନ, ହେଇ ସବୁ, କିନ୍ତୁ ଟିକେ ଟିକେ ଡିଫରେନ୍ସ ଅଛି। ହାତ ଡିଫରେନ୍ସ, ସବୁଟା ହାତର ଉପରେ ସବୁ ରହେଲା। ତାରପରେ ଏବେ ମସଲା ରେଡ଼ି ହେଇଗଲାନ। ଆଉ ଯେନ୍ ସିଝା ହେଇଥିଲା ପନସ ଆଲୁ, ତାକେ ଦେଇଦମା ସେଥିରେ ଆଉ ଘାଣ୍ଟମା। ପନସଟା ମଞ୍ଜି ପନସ ବାଲା ଥିଲା, ଏଟାକେ ଆଗରୁ ଏକା କଟାକୁଟି ହେଇକିନା ରେଡ଼ି କରିକି ରଖା ହେଇଥିଲା। ଟିକେ ନେଇ ସିଝାଲେ ଟିକେ ଲାଗ୍ସି, କଷା ଲାଗ୍ସି ତ, ହେଲେ ସିଝେଇ ଦେଲେ ଭଲ୍ ଲାଗ୍ସି। ଦେଖୁନ୍, ସବୁକେ ଛାନିକିରି ସେଥିରେ କଢ଼େଇରେ ଦେଇଦେଲାନ। ଆଉ ତାପରେ ତାକେ ମିଶାବା, ବୋଲେ ସବୁକେ ଛାନିକି ଦେଇଦେବା ଆଉ ହେଇଟାକେ ସେଥି ମିଶାବା। ମଞ୍ଜି ମୁଇଁ ତ ମଞ୍ଜି ଗୋଟେ, ଆଲୁ ଦୁଇ ପିସ୍ ଖାଇଲି, ବସ୍ ବସ୍ ସେତ୍କି। ପନସର ମଞ୍ଜି ହେତ୍କି ଖାଇଲି, ଆଉ ବେଶୀ କିଛି ନାଇଁ ଖାଇ। ମସଲା ବି ବେଶୀ ଖାଇ ନାଇଁ ପାରେ, ଲେକିନ୍ ମସଲା ବେଶୀ ଲାଗି ହିଁ ନାଇଁ ଥାଇ। ବଡ଼ିছে ବେଶୀ ମସଲା, ଲେକିନ୍ ଲାଗୁ ବି ନାଇଥିଲା। ଯେନ୍ତାକି ଗୋଟେ ଗୋଟେ ମସଲା ମସଲା ଲାଗ୍ସି, ହେନ୍ତା ନାଇଁ ଲାଗୁଥିଲା। ବହୁତ ବଢ଼ିଆ ଲାଗୁଥିଲା ପୁରା। ଦେଖୁନ୍, ଭଲସେ ଘାଣ୍ଟି ଦେବା କଢ଼େଇରେ। ତାର୍ ଘାଣ୍ଟବା ଷ୍ଟାଇଲ୍ ବି ଦେଖୁଥିବେ। ଆମର୍ ସ୍ୱାତୀନୁ ଶେଖରର ରନ୍ଧା ପୁରା ଅଲଗା ଏ। ମତେ ଖୁସ୍ ଲାଗିଯାଉଛେ ଏତ୍କି ଦିନ ବାଦ ରାନ୍ଧଲା ଯେ। ସ୍ୱାତୀ କହୁଛେ, ମୁଇଁ ଖାଲି ପନସ ତରକାରୀ ଆଉ ଭାତ ଖାଇବି, ଆଉ କିଛି ନାଇଁ ଖାଏ, କାଁ ଯେ ମୋର୍ ହଜବେଣ୍ଡ ରାନ୍ଧିଛନ୍ ବସି। ଆଉ ଏନ୍ତା ହସା ଲାଗ୍ସି ନା, ତାର୍ କଥା ମାନେ ଗୋଟେ ଗୋଟେ କହେସି ଯେ ଶୁଣବାର୍ ଲାଗି। ଏନ୍ତା ପ୍ରେମ୍ ଥାଉ ଦୁଇ ଜଣଙ୍କର ଭିତରେ, ବହୁତ ଭଲ୍ ଲାଗ୍ସି। ଯାହାରିର୍ ଭିତରେ ବି ହଜବେଣ୍ଡ ୱାଇଫ୍ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ସବୁବେଲେ ରହୁଥିବାର୍ କଥା। ଅଣ୍ଡରଷ୍ଟାଣ୍ଡିଂ ରହିଲେ ନା ବହୁତ କିଛି, ବୋଲେ ଝଗଡ଼ା ତ ସମସ୍ତେ ହେସୁଁ, ଅଣ୍ଡରଷ୍ଟାଣ୍ଡିଂ ରହିଲେ ସବୁ ଆଗ୍କେ ଭଲ୍ ହେସି ସବୁ ଜିନିଷ। ବହୁତ ଖୁସି ଲାଗ୍ସି। ହେଥିର୍ ଲାଗି ଅଣ୍ଡରଷ୍ଟାଣ୍ଡିଂ ଉପରେ ହିଁ ସବୁ ରହେସି। ହଜବେଣ୍ଡ ୱାଇଫ୍ର ଘର୍ ଚଲ୍ସି। ଆକ୍ଚୁଆଲିରେ ଘର୍ ଚଲାବାରଟା ହଜବେଣ୍ଡ ୱାଇଫ୍ର ଅଣ୍ଡରଷ୍ଟାଣ୍ଡିଂ ଉପରେ ହିଁ ଘର୍ ଚାଲ୍ବା। କେନେ କାଣା କେନ୍ତା ବିଶ୍ୱାସ ଯେନ୍ତା ଆମେ କହେସୁଁ, ବିଶ୍ୱାସ ଉପରେ ସବୁ କିଛି ଏ। ବିଶ୍ୱାସ ରଖିଥିବା ନା, ଆସ୍ଥା ରଖିଥିଲେ ସବୁ କିଛି ଠିକ୍ ହେବା। ହଜବେଣ୍ଡ ୱାଇଫ୍ ବି ଆଉ ଭଗବାନଙ୍କର ଉପରେ ବି। ମେନ୍ ତ ହେଲେ ଭଗବାନ ନା ଆମର୍। ଦେଖୁନ୍, ପନସ ତରକାରୀ ହେଇ ଆଇଲାନ। ଏଇଟା ପୁରା ହେତ୍କି ବେଲେ ଘାଣ୍ଟୁଛେ ଫେର୍ ଦେଖୁନ୍ ସେଥିରେ, ବୋଲେ ଭେଦବା ବୋଲି ସିଝଲା ପରେ ବି ଅନୁମାନ କରୁନ୍।
ହେଲା ବୋଲେ ସେ ମସଲାଟା ସେ ଭିତରେ ଭେଦିଲେ ଭେଦିକିନା ଭଲ୍ ଲାଗ୍ବା। ଆମେ କାଁ କର୍ତା, ଆମେ ଦେଇଦେତା, ପାଏନ୍ ଦେବାର ଅଛି ଦେଇ ଦେଇକିନା କି ଫୁଟେଇଦେଲେ ବନ୍ଦ କରିଦେଲା କି ଫେର୍ ବି ସେ ଘାଟୁଛେନ। ତାର୍ ମେନ୍ କାରଣଟା ହେଟା ଏ। ପଣସ ତରକାରୀ ରେଡ଼ି ହେଇଗଲା। ରିତ୍ ବାବୁ ଖାଇ ବସିଥିଲା, ମୁଇଁ ସୁଟ୍ କରୁଛେଁ ଯେ ମତେ ବିରଝୁଛେ। ମୁଇଁ ଆକ୍ଚୁଆଲି ଭୁଲି ଯାଇଥିଲି ଆଉ ମୁଇଁ କ୍ୟାମେରା ଧରିଥିଲି, ମୁଇଁ ସୁଟ୍ ନାଇଁ କରୁଥାଇ। ସେ କହୁଛେ ତମେ ମତେ ସୁଟ୍ କରୁଛ। ଠିକ୍ ଅଛେ ବେଟା, ମୁଇଁ ସୁଟ୍ ନାଇଁ କରୁଥାଇ ଆଉ ତତେ କରୁଛେ ବୋଲି କହୁଛୁ ବୋଲେ କରବି ବେଲି। ଆଉ ଇଆଡ଼େ ସେ କାକରା ପିଠା ଟିକେ କରାହେଇଥିଲା ଭୋଗ ଲାଗି, ସାଇବାବାଙ୍କର ଯେନ୍ ବସେଇଛେ। ଭୋଗ ଲାଗୁଛେ ନା, ଥରେ ତିନି ବେଲ୍ ସେ ପଢ଼ୁଛେ ବହି, ସେ ଟାଇମ୍ରେ ଭୋଗ ଲାଗୁଛେ। ହେଥିଲାଗି ଦୁଇ ଜଣ ଏଇଟା କାକରା ପିଠା ପପୁ ତାଡ଼ୁଛେ ବୋଲେ କରୁଛେ, ସେ ଛାନୁଛେ ସ୍ୱାତି। ତାକିରି କାକରା ପିଠା ଟିକେ, ମୁଇଁ କାକରା ପିଠା ରେସିପି ତ ଆଗରୁ ଦେଖେଇଛେ, ହେଥିଲାଗି ନାଇଁ ଦେଖେଇ। ହ୍ୟାଲୋ ଫ୍ରେଣ୍ଡସ୍, ରାତି 11 ବାଜିଲାନ, ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ସନ୍ଧ୍ୟାରେ ଆଉ କଥା ନାଇଁ ପାରିଲିନ। ଆଜି ଦ୍ୱିପହରେ ବି ଟିକେ ଦେଖିଲୁ, କାଣା ଦେଖିଲୁ ଟିକେ ବାକି ସିନ୍ ମୁଇଁ ଦେଖାବି ଆପଣଙ୍କୁ। ସୁଟ୍ କରିଥିଲି, ବଢ଼ିଆ ଲାଗୁଛେ ସିନ୍ ମାନେ। ଶିବ ପୁରାଣ ଦେଖୁଛୁ ଇଆ ମୁଇଁ ସେଥି ମାତି ଯାଇଥିଲି ଆଉ ଭିଡ଼ିଓ ବନେଇ ନାଇଁ ପାରିଲିନ। ଏବେ ବନେଇଛେଁ, ଏବେ ଟିକେ ଏଇଟା ଶୋଇବାର ଲାଗି ଯାଉଛୁଁ। ମୁଇଁ ଆଉ କଥା ନାଇଁ ହେଇପାରିଥିଲି, ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଇଲି। ବଢ଼ିଆ ଲାଗୁଛେ ସିନ୍ଟା, ଦେଖାବି। ଶିବ ଭଗବାନ ଯେତେବେଳେ ଗଣେଶ ମହାପ୍ରଭୁ, ପାର୍ବତୀ ମା ଯେତେବେଳେ ତାଙ୍କୁ ବାହାରେ ଜଗେଇ ଦେଇଥିସନ୍, ହେ ଟାଇମ୍ର ସିନ୍ଟେ ଭଲ୍ ଲାଗଲା, ଭଲ୍ ଲାଗୁଛେ। ଦେଖୁଛୁଁ, ସମସ୍ତେ ତାଙ୍କୁ ବୁଝଉଛନ୍ ଶିବ ମହାପ୍ରଭୁଙ୍କୁ ଭିତରକେ ଛାଡ଼ୁନ୍ ବୋଲି। ଏନ୍ତା ଦେଖିଲେ ଭଲ୍ ଲାଗ୍ସି ଏନ୍ତା ଭଗବାନଙ୍କର ଜିନିଷ ମାନେ ପୁରା ସେଥିରେ ଏକା ଢୁକି ଗଲେ ପୁରା ବହୁତ କାଣା କହିବି ମୁଇଁ ଆପଣଙ୍କୁ, ମୋତେ ବହୁତ ଭଲ୍ ଲାଗ୍ସି। ଇ ବି ବହୁତ ପସନ୍ଦ କରସନ୍, ହେଥିର୍ଲାଗି ଆମେ ବ୍ଲଗ୍ କିଛି ବନେଇ ନାଇଁ ପାରିଲିନ। ଜଲ୍ଦି ଜଲ୍ଦି ଖାଇ ଖୁଆ ଦେଲୁ, ଇ ବି ଖାଇ ଖୁଆ ଦେଲେ ଆଉ ଆସିକିରି ଦେଖା ଦୁଖି କଲୁ। ସମସ୍ତଙ୍କ ଖାନା ପିନା ପ୍ରାୟ ସରିଗଲାନ, ଯେ ଯାହା ରୁମ୍କେ ଗଲେନ ଶୋଇବାର୍ ଲାଗି। ଏଇଟା ଆମେ ବସିକି ଦେଖୁଛୁଁ। ଦେଖି ପକଉନ ଆପଣ ବି ଟିକେ। ଚାଲିଛେ ଟିଭି ଚାଲିଛେ, ଟିକେ ଯାଇଛନ୍ ବାହାର ଆଡ଼େ ତ ଝୁମରା ଲାଗଲାନ, କାଲ୍ ସକାଲୁ ଦେଖମା ବୋଲଛନ୍। ମୁଇଁ କହିଲି ଠିକ୍ ଅଛେ, କାଲ୍ ସକାଲୁ ଦେଖମା। ଠିକ୍ ଅଛେ, ଆଜି ଛୋଟିଆଟା ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ରହୁଛେଁ, ବାଏ, ଗୁଡ୍ ନାଇଟ୍।